ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣଙ୍କ ତରଫ ମୋ ତରଫରୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଟାଇମ୍ ଆସି ହେଇଗଲାଣି 11ଟା। ଆଉ ମୁଁ ସକାଳୁ କାମ ସାରିକି ଗାଧେଇ ଠାକୁର ପୂଜା କରିକି ଏବେ ପଳେଇ ଆସିଛି, କିନ୍ତୁ ଖାଇନି, କିଛି ଖାଇନି, କାହିଁକିନା ଝିଅ ଗାଧେଇନି। ଟିକେ ଗାଧେଇ ସାରିଲେ ସାଙ୍ଗ ହେଇକି ଖାଇବୁ। ତ ମୁଁ ଆପଣମାନଙ୍କୁ ସକାଳର ଭିଡ଼ିଓ ଦେଇପାରୁନି, କାହିଁକିନା ସକାଳୁ ଏତେ କାମ ରହିଯାଉଛି ଯେ ମୁଁ ଭିଡ଼ିଓ ବନେଇ ପାରୁନି। କିନ୍ତୁ ଆଗକୁ ଚେଷ୍ଟା କରିବି ଆପଣଙ୍କୁ ଭିଡ଼ିଓ ଦେବା ପାଇଁକା। ତ ଚାଲନ୍ତୁ, ଏବେ ଆମର ଆଜି ମୁଁ ଆଜି ଆମ ଆପଣମାନଙ୍କୁ ମୋ ଘର ସବୁ ବୁଲେଇକି ଦେଖେଇବି। ତ ଏଇପଟ ଘର ଆଗେ ଦେଖେଇ ଦେଉଛି, କାହିଁକିନା ଆମର ସେପଟରେ ଆଉ ଗୋଟେ ପୁରୁଣା ଘର ଅଛି, ସେପଟେ ରୋଷେଇ ଫୋଷେଇ ସବୁ ହୁଏ। ଆଉ ଏପଟକୁ ମୁଁ ଏବେ ଜିନିଷ ସବୁ ମୋର ନେଇ ଆସିଛି, ବେଡ଼ରୁମ୍ ଜିନିଷ ଗୁଡ଼ିକ, କାହିଁକିନା ରୋଷେଇ ଘରେ ଟିକେ ଅସୁବିଧା ହେଲା, ମୁଁ ଆଉ ସେଠି ରୋଷେଇ କରୁନି। ମୋ ବେଡ଼ରୁମ୍ରେ ରୋଷେଇ କରୁଛି। ସେମିତି ତଳେ ଗ୍ୟାସ୍ ଫ୍ୟାସ୍ ଥୋଇକି ରୋଷେଇ କରୁଛି। ଅସୁବିଧା ଟିକେ ହେଉଛି, କିନ୍ତୁ କରିବାକୁ ପଡ଼ୁଛି। ଆଉ ଏପଟ ଘରକୁ ଟିକେ ଅଳ୍ପ ଜିନିଷ ନେଇ ଆସିଛି, ଆହୁରି ବି ସେପଟ ଘରେ ଜିନିଷ ଅଛି। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଘର ବି ଠିକ୍ସେ ସଜେଇନି କିଛି। ଏଠି ମୋ ଡ୍ରେସିଂ ଟେବୁଲ୍ ଏପଟରେ ଅଛି। ତ ଏଠି ବେଡ଼୍ଟା। ଏପଟ ଘର ବି ଆମର କଲର୍ ହେଇନି, ସବୁ କାମ ହେଇଯାଇଛି କିନ୍ତୁ କଲର୍ କେବଳ ବାକି ଅଛି। ଏଇଟା ବି ବହୁତ ଛୋଟ ରୁମ୍ଟେ। ଏପଟେ ଝରକା ବାହାର ପଟ। ଆଉ ଏଇଠି ଟି ପଏଣ୍ଟ ଅଛି। ଝିଅ ଟ୍ୟୁସନ୍ ହେଉଥିଲା ତ ବ୍ୟାଗ୍ ଏଠି ଥୋଇକି ପଳେଇଛି। କାଲିଠାରୁ ଲୁଗା ବି ତୋଳିକି ଥୋଇଛି, ମୁଁ କିଛି ସଜାଡ଼ିନି, କାହିଁକିନା ମୁଁ କାଲି ଟିକେ ବହୁତ ସମୟ ଦୋକାନରେ ରହିଗଲି, ସେଇଥିପାଇଁ ଟିକେ ସଜାଡ଼ି ପାରିନି। ଦେଖିପାରୁଥିବେ, ଏଇଟା ଆମ ଆଲଣା, ଏମିତି ରଖିଛି, ସଜେଇନି କିଛି। ତ ଆପଣମାନଙ୍କୁ ମୁଁ କେବେ ମୋର ଶାଢ଼ୀର କଲେକ୍ସନ୍, କଟନ୍ ଶାଢ଼ୀ ଆଉ ସିନ୍ଥେଟିକ୍ ଶାଢ଼ୀର କଲେକ୍ସନ୍ ଆପଣଙ୍କୁ କେବେ ଦେଖେଇବି।
ଶିବାୟ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ସେପଟ ଘରକୁ ଯିବା। ତ ଏବେ ଦେଖନ୍ତୁ, ଆମ ବାରଣ୍ଡାରେ ସବୁ ଧାନ ଫାନ ସବୁ ଥୁଆ ହେଇଛି, ମାନେ ଟିକେ ବି ଗୋଡ଼ ବୁଲିବାକୁ ବି ଜାଗା ନାହିଁ, ବହୁତ ଜିନିଷ ରହିଯାଉଛି। ଦେଖିପାରୁଥିବେ, ଏପଟେ ବି ଗୋଟେ ଫ୍ରିଜ୍ ଥୁଆ ହେଇଛି, ଖରାପ ହେଇଯାଇଛି। ଏଇଟା ଆମର ଛାତ ଉପରକୁ ଯିବାକୁ ରାସ୍ତା, ଛାତ ଉପରକୁ ଯିବା। ଏପଟ ଘରଟା ଦେଖିଦେବା। ଦେଖିପାରୁଥିବେ ଏପଟ ଘର। ତ ଏଇଠି ବୋଉ ଶୋଉଥିଲେ, ବୋଉ ଏକ୍ସପାୟାର୍ଡ଼ କଲା ଦିନଠୁ ଆମେ ଏଇଠି ଶୋଉଛୁ। ଝିଅ ମୁଁ ଏପଟେ ଶୋଉଛୁ, ଦୁଇ ଝିଅ ଆଉ ମୁଁ। ଦେଖିପାରୁଥିବେ, ବୋଉଙ୍କର ଗଡ଼ରେଜ ଏପଟରେ ଥୁଆ ହେଇଛି, ଆଉ ଆଲଣା ବି ବୋଉଙ୍କର ଥୁଆ ହେଇଛି ଏଇଠି। ସବୁ ଜିନିଷ ବୋଉ ଏଠି ଥୁଆ ହେଇଛି। ଏପଟେ ବି ଗୋଟେ ବେଡ଼୍ ଅଛି, ଏଇଠି ଭାଇନା ଶୁଅନ୍ତି। ଆଉ ଆମେ ଏପଟରେ ଝିଅ, ଦୁଇ ଝିଅ ଆଉ ମୁଁ ଶୋଉ। ଏପଟେ କେଉଁ ଘର ବି ଆମର କଲର୍ ହେଇନି, କାହିଁକିନା ଆମେ ଏପଟେ ତ ରହୁନଥିଲୁ, ସେଥିପାଇଁକା କେବଳ ବାପା ବୋଉ ଶୁଅନ୍ତି, ଝିଅ ବି ଏଇଠି ଶୁଏ। ତ କାମ ହେଇନି, ଅଧା ହେଇକି ରହିଯାଇଛି। ଦେଖିପାରୁଥିବେ। ଚାଲନ୍ତୁ, ଉପର ଘରକୁ ଯିବା। ଏବେ ଦେଖନ୍ତୁ, ମୋ ଝିଅ ଖେଳୁଥିଲା, ସବୁ ଥୋଇକି ଯାଇଛି କଣ୍ଢେଇ ଫଣ୍ଢେଇ। ଚାଲନ୍ତୁ, ଉପର ଘରକୁ ଯିବା। ଏଇପଟେ ଆମର ପୁରୁଣା ଘର ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଏପଟେ ଦେଖିପାରୁଥିବେ, ପୁରୁଣା ଘର, ଆଜବେଷ୍ଟସ୍ ଘର। ଏମିତି କେବେ ଭିଡ଼ିଓ କରି ଆପଣମାନଙ୍କୁ ସେପଟ ଘର ଦେଖେଇବି। ଚାଲନ୍ତୁ, ଉପରକୁ ଯିବା। ଉପର ଘର କବାଟ ଲାଗିନି, କବାଟ ଝରକା ଏଇ ରୁମ୍ଟା ବାକି ଅଛି, ଲାଗିନି। ଏଇଟା ଆମର ଦେଢ଼ଶୁର ଏଠି ଠାକୁର ଫାକୁର ପୂଜା କରନ୍ତି।